ଦିନ ବଢିଯାଏ ମୋ କ୍ଷତର ଯନ୍ତ୍ରଣା। ଭୋକରେ ମୋ ପାଦ ଆଉ ଆଗକୁ ଯାଉନି। ଯାଉଛି ଏଠି ଟିକେ ବିଶ୍ରାମ ନେବି।
ଆରେ, ଏଠି ତ କାହାର ଗୋଟେ କାନ୍ଦ ଶୁଭା ଯାଉଛି। ଏ ପୁଅ, କିଏ ତୁ? ଏଇ ବନ ମଧ୍ୟରେ କାହିଁକି କାନ୍ଦୁଛୁ? କଣ ହୋଇଛି ତୋହର?
କଣ କହିବି ବାବୁ, ସେ ହେଉଛି ଗୋଟାଏ ଲମ୍ବା କାହାଣୀ। ମୋ ପିତା ମତେ ଦେଇ ନିର୍ବାସିତ ଦଣ୍ଡ, ଏ ରାଜ୍ୟରୁ କଲେ ବିତାଡ଼ିତ। ଆଉ ମୋ ଭାଇ ସାଗର ଆଉ କିମାତା, ସେ ହେଲେ ମୋର ଚିର ଶତ୍ରୁ। ମୋ ମଥାରେ ଲହିଲେ କଳଙ୍କ।
ତା ମାନେ ଇଏ କଣ ମୋ ପୁତ୍ର ସୁଶୀଳ?
କିଏ ବାବୁ, ତୁମେ ମୋ ନାଁ କିପରି ଜାଣିଲ? ତାମାନେ ତୁମେ କଣ ମୋ ପିତା?
ସୁଶୀଳ, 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 ମତେ ତୁ କ୍ଷମା କରିଦେ ରେ ସୁଶୀଳ।
ପିତା, ପିତା,
ମୁଁ ତୋ ପ୍ରତି ବହୁତ ବଡ ଅନ୍ୟାୟ କରିଛି, ମତେ ତୁ କ୍ଷମା କରିଦେ।
ନାଇଁ ପିତା, ନାଇଁ। ପିତା ହୋଇ ପୁତ୍ରକୁ କ୍ଷମା ମାଗିଲେ ଏ ବସୁଧାଟା ଦିଫାଳ ହୋଇଯିବ ପିତା, ଏ ଆକାଶ ଛିଡି ପଡିବ ପିତା। ପିତା ମାତା ପରା ସବୁ ଦେବତାଙ୍କ ଠାରୁ ମହାନ। ପିତା ହୋଇ ପୁତ୍ରକୁ କ୍ଷମା ମାଗିଲେ ଏ ପିତା ଡାକର ଅମର୍ଯ୍ୟାଦା ହେବ। ହଁ ପିତା, ଏ ପିତା ଡାକର ଅମର୍ଯ୍ୟାଦା ହେବ।
କିଏ ତୁମେ? ଏ ନଈକୂଳରେ ବସି ତୁମେ କଣ କରୁଛ?
କିଏ କିଏ? ଆରେ ମା ଯାଜନିକା, ତୁ ମତେ ଚିହ୍ନି ପାରୁନୁ ରେ ମା?
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଯାଜନିକା, ତୁମେ କଣ ମତେ ଚିହ୍ନି ପାରୁନ? ଯାଜନିକା, ତୁମେ କଣ ତୁମ ସ୍ୱାମୀକୁ ଚିହ୍ନି ପାରୁନ?
ସ୍ୱାମୀ, ଆଜି ଚାହିଁଲେ ବି ମୁଁ ତୁମ ପାଖକୁ ଯାଇପାରୁନି,
ଶ୍ରାବଣୀ ମେଘ
କାରଣ ତମ ଆଖିରେ ପରା ମୁଁ ଗୋଟିଏ କଳଙ୍କିନୀ।
ନାଇଁ ଯାଜନିକା, ନାଇଁ।
ଫଗୁଣୀ ରଙ୍ଗ ଥାଉ କି ନଥାଉ,
ଯାଜନିକା, ମୁଁ ସେଦିନ ତୁମକୁ ଭୁଲ ବୁଝି ଏ ରାଜ୍ୟରୁ କଲି ବିତାଡ଼ିତ।
ତୋ ପ୍ରେମ ମୋ ପ୍ରେମ
ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି ଯାଜନିକା।
ସ୍ୱାମୀ,
ତୁମେ କଣ ମତେ କ୍ଷମା କରିବନି? ତୁମେ କଣ ତୁମ ସ୍ୱାମୀକୁ କ୍ଷମା କରିବନି ଯାଜନିକା?
ରହିଥାଉ।
ସ୍ୱାମୀ, ତୁମେ ଇଏ କଣ କରୁଛ?